ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ସମୟରେ ଆମେ କେଉଁ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ, ଯାହାଦ୍ୱାରା ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି ଭବିଷ୍ୟତରେ ଏକ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀରେ ପରିଣତ ହେବାରେ ସାହାଯ୍ୟ କରିବ। ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲି, ଜଣେ ମହିଳା ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛି, ସେ କିପରି ବ୍ୟକ୍ତିଗତ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଓ ସାମାଜିକ କ୍ଷେତ୍ରରେ ଉନ୍ନତି କରୁଛି, ନିଜେ ସଶକ୍ତିକରଣ ହୋଇ ପରିବାର ପାଇଁ, ସମାଜ ପାଇଁ ଉଦାହରଣ ପାଲଟୁଛି, ତା ସହିତ ପରିବାର ଆଗରେ, ସମାଜ ଆଗରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଆମେ ଯେତେବେଳେ ସେହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ଗଠନ କରୁଛନ୍ତି, ତ ଆମକୁ କେଉଁ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ? ତ ଗୋଷ୍ଠୀରେ ସାମିଲ କରୁଥିବା ସଦସ୍ୟମାନେ ସମାନ ସାମାଜିକ ବା ଆର୍ଥିକ ସ୍ଥିତିର ହୋଇଥିବା ଆବଶ୍ୟକ। ତ ଆମେ ଯେଉଁ ସଦସ୍ୟମାନଙ୍କୁ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ତ ସେଇ ସଦସ୍ୟମାନଙ୍କର ସ୍ଥିତି କ'ଣ ହେଇଥିବା ଦରକାର? ସମାନ ସାମାଜିକ ଆଉ ଆର୍ଥିକ ସ୍ଥିତିର ହୋଇଥିବା ଆବଶ୍ୟକ। କାହିଁକି ହୋଇଥିବା ଆବଶ୍ୟକ, ମୁଁ ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଛି। କିନ୍ତୁ ଆପଣମାନେ ଯେତେବେଳେ ଗୋଟିଏ ସାହି ବା ପଡ଼ାକୁ ଯାଇକି ଗୋଷ୍ଠୀ ଗଠନ କରୁଛନ୍ତି, ତ ଆପଣମାନଙ୍କୁ ନିହାତି ନଜର ରଖିବାକୁ ପଡ଼ିବ ଯେପରି ଗୋଟେ ଗରିବ ପରିବାରଟି ସେହି ଗୋଷ୍ଠୀରୁ ବାଦ ନ ପଡ଼େ। କାରଣ ଆପଣମାନେ ଜାଣିଥିବେ, ଗୋଟେ ଗରିବ ପରିବାର ବା ଅତି ଗରିବ ପରିବାର ସିଏ ହିଁ କେବଳ ବୁଝିପାରିବ ଭାତର ମୂଲ୍ୟ କ'ଣ, ଗୋଟିଏ ପଟ ରୁଟିର ମୂଲ୍ୟ କ'ଣ। ତାଙ୍କ ପାଖରେ ସେମାନେ ସର୍ବଦା କ'ଣ କରନ୍ତି ନା ଗରିବୀ ରୂପକ ରାକ୍ଷସରେ ସେମାନେ ସବୁବେଳେ ବୁଡ଼ିକି ରୁହନ୍ତି। ତ ସେମାନଙ୍କ ପାଖରେ ନା ସରକାର ଥାଏ ନା ବନ୍ଧୁବାନ୍ଧବ କେହି ଥାନ୍ତି, ସେମାନେ ନିଜକୁ ନିଜ ଦ୍ୱାରା ହିଁ ନିଜେ କ'ଣ କରନ୍ତି, ପରିଚାଳିତ ହୋଇଥାନ୍ତି। ତ ଆମର ପରିଯୋଜନାର ଲକ୍ଷ୍ୟ ହେଉଛି, ଆମ ସରକାରଙ୍କର ଲକ୍ଷ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେହି ଗରିବ ଆଉ ଅତି ଗରିବ ପରିବାରମାନଙ୍କୁ ସାମିଲ କରିକି ସେମାନଙ୍କର ପ୍ରଥମେ ମୌଳିକ ଆବଶ୍ୟକତାକୁ ପୂରଣ କରିବା ହିଁ ଆମର ଲକ୍ଷ୍ୟ ଅଟେ। ସେହିପରି ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ନେଇ ଗଠନ କରୁଛନ୍ତି, ତ ସେମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। କାରଣ ଆପଣମାନଙ୍କର ଯେତେବେଳେ ସଦସ୍ୟ ଜଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ଆପଣମାନେ ଜାଣିଥିବେ ଆମର ମାଇଣ୍ଡଟା କ'ଣ ହେଇଥିବ ନା ମ୍ୟାଚୁରେଟ୍ ବା ପରିପକ୍ୱ ହୋଇଯାଇଥିବ, ଯାହାଦ୍ୱାରା ଆମର ଭଲ କ'ଣ ମନ୍ଦ କ'ଣ, ହିସାବ କିତାବ ଆମେ କିପରି ରଖିବା, ଟଙ୍କାର ବ୍ୟବହାର କ'ଣ, ଟଙ୍କାକୁ ଆମେ କିପରି ବିନିଯୋଗ କରିବା, ତ ସେ ସମ୍ବନ୍ଧରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ଆସିଯାଇଥିବ। ଏହା ସହିତ ଆପଣମାନଙ୍କୁ ଗୋଟେ ମଧ୍ୟ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ, ଯାହାକୁ ଆମେ କହୁଛନ୍ତି କ'ଣ ନା ଭୋଟର I card ଆପଣମାନଙ୍କୁ କ'ଣ କରୁଛି ନା ମିଳୁଛି, ଯାହା ଗୋଷ୍ଠୀକି ପରିଚାଳନା ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆମେ ଯେଉଁ ସଦସ୍ୟମାନଙ୍କୁ ନେଇକି ଗୋଷ୍ଠୀ ଗଠନ କରୁଛନ୍ତି, ତାଙ୍କର ବୟସ ଅନ୍ୟୁନ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ତ ସେହି ସଦସ୍ୟମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ବନ୍ଧୀୟ କିଛି ତାଲିମ ଦେବା ଆବଶ୍ୟକ। କାରଣ ତାଲିମ ଦ୍ୱାରା ଗୋଷ୍ଠୀକୁ ଆମେ କିପରି ପରିଚାଳନା କରିବା, ସଞ୍ଚୟ ଆମେ କିପରି କରିବା, ବୈଠକ ଆମର କିପରି ହେବା ଆବଶ୍ୟକ, ଏହା ସହିତ ସଦସ୍ୟମାନଙ୍କର ଦାୟିତ୍ୱ କ'ଣ, ଆପଣମାନଙ୍କ ନେତ୍ରୀମାନଙ୍କର ଦାୟିତ୍ୱ କ'ଣ, ଖାତାପତ୍ର ଲେଖିବା ଦ୍ୱାରା ଗୋଷ୍ଠୀରେ କ'ଣ ଲାଭ ହେଉଛି, ତ ଏହା ଉପରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଆସିବ, ଯାହାଦ୍ୱାରା ସେହି ସ୍ୱୟଂ ସହାୟକ ଗୋଷ୍ଠୀଟି ସେହି ଅନୁସାରେ ପରିଚାଳିତ ହେଲେ ଗୋଷ୍ଠୀଟି ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ନେଇ କାମ କରୁଛି କି ନିଜର ସଦସ୍ୟମାନଙ୍କର କ'ଣ ଗରିବୀ ସ୍ଥିତିକୁ ଦୂର କରିବା, ତ ସେହି ସ୍ଥଳରେ ଯାଇ ସେ ଠିକ୍ ସମୟରେ ପହଞ୍ଚି ପାରିବ। ଯେତେବେଳେ ଆମେ ସେହି ସ୍ୱୟଂ ସହାୟକ ଗୋଷ୍ଠୀକି ଗଠନ କରୁଛନ୍ତି, ଆଉ ମଧ୍ୟ କିଛି ବିଷୟ ପ୍ରତି ଆମକୁ ନିହାତି ଧ୍ୟାନ ଦେବା ଆବଶ୍ୟକ, ଯେପରିକି ଗୋଟିଏ ପରିବାରରୁ ଜଣେ ସଦସ୍ୟ ହିଁ ଗୋଷ୍ଠୀରେ ରହିପାରିବେ। ଯଦି ଆପଣ ଗୋଟିଏ ପରିବାରରୁ ଜଣେ ସଦସ୍ୟଙ୍କୁ ନେଇ ଗୋଷ୍ଠୀରେ ସାମିଲ କରୁଛନ୍ତି, ତ ସେମାନଙ୍କୁ ସେ ଯେଉଁ ସଦସ୍ୟ ଜଣକୁ ସଞ୍ଚୟ କରିବା କ'ଣ ହେବ, ଗୋଷ୍ଠୀରେ ସହଜ ହେବ। ତା ସହିତ ଋଣ ନେଇକି ପରିଶୋଧ କରିବା ମଧ୍ୟ କ'ଣ ହେଇପାରିବ, ସହଜ ହେଇପାରିବ। ଯଦି ଆପଣ ଏକାଧିକ ସଦସ୍ୟ ଗୋଟିଏ ପରିବାର ନେଇ ଗୋଷ୍ଠୀ ଗଠନ କରୁଛନ୍ତି, ତାହେଲେ ସଞ୍ଚୟ ଦେବାକୁ ସେମାନେ ଖିଲାପ ହେବେ, ଋଣ ସେମାନେ ସହଜରେ ଅଧିକ ଋଣ ନେଇଯିବେ ସତ, କିନ୍ତୁ ପରିଶୋଧ କଲାବେଳେ ସେମାନେ ମାନେ ଅସମର୍ଥ ହୋଇପଡ଼ିବେ। ତା ସହିତ ଆପଣମାନଙ୍କ ଗୋଷ୍ଠୀରେ ଆଉ ମାନେ ପ୍ରଜାତାନ୍ତ୍ରିକ ଶାସନ ଚାଲିବ ନାହିଁ, ଏକପାକ୍ଷିକ ଶାସନ ହୋଇଯିବ। କାରଣ ସେହି ପରିବାରର ସଦସ୍ୟ ହିଁ ଆପଣଙ୍କ ଗୋଷ୍ଠୀରେ ଅଧିକ ସଦସ୍ୟତା ପଦ ଗ୍ରହଣ କରିଛନ୍ତି। ତେଣୁ ସେହି ପରିବାରର ଡିସିସନ୍ ଯାହା ହେବ, ତ ଆପଣମାନଙ୍କ ଗୋଷ୍ଠୀ ସେହି ଅନୁସାରେ ଚାଲିବ, ଯାହାଦ୍ୱାରା ଗୋଷ୍ଠୀର ଭବିଷ୍ୟତରେ ଗଣ୍ଡଗୋଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ସେହିପରି ଆମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ତ ସେତେବେଳେ ଆମକୁ ନଜର ରଖିବାକୁ ପଡ଼ିବ ଜଣେ ସଦସ୍ୟ ଗୋଟିଏ ଗୋଷ୍ଠୀରେ ହିଁ ରହିପାରିବେ। ଆପଣମାନଙ୍କର କଥାରେ ଅଛି, ଦୁଇ ନାବେ ପାଦ ଦେଇ ଛାତି ପଟେ ପ୍ରାଣ ଯାଏ। ଅର୍ଥାତ୍ ଆମେ ଯଦି ଗୋଟିଏ ସଦସ୍ୟକୁ ସ୍ୱୟଂ ସହାୟକ ଗୋଷ୍ଠୀରେ କ'ଣ କରୁଛନ୍ତି ନା ଏକାଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରୁଛନ୍ତି, ତାହେଲେ ସେଇ ସଦସ୍ୟ ଜଣକୁ ଠିକ୍ ସମୟରେ ବୈଠକରେ ଉପସ୍ଥିତ ହେବା, ଠିକ୍ ସମୟରେ ସଞ୍ଚୟ ଦେବା, ଋଣ ଠିକ୍ ସମୟରେ ନେଇ ଠିକ୍ ସମୟରେ ପରିଶୋଧ କରିବା କୁ ଅସୁବିଧା ହେବ। ତା ସହିତ ସେମାନେ ନିୟମ ମଧ୍ୟ କ'ଣ ହେବ ନା ଉଲ୍ଲଂଘନ ହେବ। ଏପଟ ଗୋଷ୍ଠୀର ନିୟମ ସେପଟରେ ସେ ଆଲୋଚନା କରିବ, ସେପଟ ଗୋଷ୍ଠୀର ନିୟମ ଏପଟରେ ଆଲୋଚନା କରିବ, ଯାହାଦ୍ୱାରା ଗୋଷ୍ଠୀରେ ମଧ୍ୟ ବିଭିନ୍ନ କାରଣରୁ ଗଣ୍ଡଗୋଳ ସୃଷ୍ଟି ହେବ। ତ ସେଥିପାଇଁ ଆମକୁ ନଜର ରଖିବାକୁ ପଡ଼ିବ, ଜଣେ ସଦସ୍ୟ ହିଁ ଗୋଟିଏ ଗୋଷ୍ଠୀରେ ସଦସ୍ୟତା ପଦ ଗ୍ରହଣ କରିପାରିବ। ଆହୁରି ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ, ଆମେ ଯେଉଁ ସଦସ୍ୟଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ସେହି ସଦସ୍ୟ ଜଣକ ବ୍ୟାଙ୍କ କିମ୍ବା ଅନ୍ୟ ଆର୍ଥିକ ସଂସ୍ଥାରୁ ଋଣ ଖିଲାପି ହୋଇନଥିବା ଆବଶ୍ୟକ। ଯଦି ସେ ବ୍ୟାଙ୍କ କିମ୍ବା ଅନ୍ୟ ଆର୍ଥିକ ସଂସ୍ଥାରୁ ଋଣ ନେଇକି ଠିକ୍ ସମୟରେ ଋଣ ପରିଶୋଧ ନ କରିଛି, ଆମେ ଯଦି ସେଇ ସଦସ୍ୟକୁ ଗୋଷ୍ଠୀରେ ସାମିଲ କରୁଛନ୍ତି, ତାହେଲେ ଆମକୁ ଭବିଷ୍ୟତରେ ବ୍ୟାଙ୍କ କିମ୍ବା କୌଣସି ଆର୍ଥିକ ଅନୁଷ୍ଠାନ ଆମକୁ ଋଣ ଦେବ ନାହିଁ। ଯାହାଦ୍ୱାରା କ'ଣ ହେବ ନା ଜଣେ ସଦସ୍ୟ ପାଇଁ ଅନ୍ୟ ସଦସ୍ୟମାନେ ହଇରାଣରେ ପଡ଼ିବେ। ତା ସହିତ ଯଦି ଆରମ୍ଭରୁ ଗୋଟିଏ ଅନୁଷ୍ଠାନ ସହିତ ସେ କୌଣସି କାରଣରୁ ବିଶ୍ୱାସଘାତକତା କରିଛି, ତାହେଲେ ଆମେ ତା ଉପରେ କେମିତି ବିଶ୍ୱାସ ରଖିବା ଯେ ସେ ଆମଠାରୁ ମଧ୍ୟ ଋଣ ନେଇକି ଠିକ୍ ସମୟରେ ପରିଶୋଧ କରିବ, ଆମର ନୀତି ନିୟମକୁ ସେ କ'ଣ କରିବ, ମାନିବ? ତ ସେଥିପାଇଁ ଆମକୁ ସବୁବେଳେ ନଜର ରଖିବାକୁ ପଡ଼ିବ, ତ ଯେଉଁ ସଦସ୍ୟକୁ ଆମେ ସାମିଲ କରୁଛନ୍ତି ସେ ଯେପରି ଅନ୍ୟ ଆର୍ଥିକ ଅନୁଷ୍ଠାନରୁ ଋଣ ନେଇକି ଖିଲାପି ନ ହୋଇଥାଏ। ଯଦି ସ୍ଥଳ ବିଶେଷରେ କୌଣସି ସଦସ୍ୟା ଋଣ ନେଇକି କୌଣସି କାରଣବଶତଃ ଋଣ ଖିଲାପି ଅଛି, ତାହେଲେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ପ୍ରଥମେ ସେଇ ସଦସ୍ୟ ଜଣକ ସେଇ ସଂସ୍ଥାରୁ ଯାହା ବି ଋଣ ଆଣିଛି ତାକୁ ପ୍ରଥମେ ପରିଶୋଧ କରିବା ଆବଶ୍ୟକ। ତାପରେ ହିଁ ଆମେ ତାକୁ କ'ଣ କରିପାରିବା ନା ଆମ ଗୋଷ୍ଠୀରେ ସାମିଲ କରିପାରିବା। ଏହା ସହିତ ଆମକୁ ନଜର ରଖିବାକୁ ପଡ଼ିବ, ଯଦି ଜଣେ ସରକାରୀ ବା ବେସରକାରୀ କର୍ମଚାରୀଙ୍କୁ ଗୋଷ୍ଠୀରେ ସାମିଲ କରୁଛନ୍ତି, ତେବେ ତାଙ୍କୁ କୌଣସି ପଦବୀରେ ରଖିବା ଉଚିତ ନୁହେଁ। ପଦବୀ ମାନେ ଗୋଷ୍ଠୀରେ ସେ ସଭାନେତ୍ରୀ ବା ସମ୍ପାଦିକା କିମ୍ବା କୌଣସି ଗୋଷ୍ଠୀରେ ବି କୋଷାଧ୍ୟକ୍ଷ ରହୁଛନ୍ତି, ତ ସେ ପଦରେ ସେମାନେ ରହିପାରିବେ ନାହିଁ, କାରଣ ସେମାନଙ୍କର ଡ୍ୟୁଟି ହେଉଛି 10ଟାରୁ 4ଟା। ତ ଆମର ନୀତି ନିୟମ ଅନୁସାରେ ସେ ଆସି ଗୋଷ୍ଠୀର ବୈଠକରେ ହୁଏତ ସାମିଲ ହୋଇ ନପାରନ୍ତି। ଯଦି ବି ସାମିଲ ହେଉଛନ୍ତି, ଆମର ଯେଉଁ ବ୍ୟାଙ୍କରେ ଦେଣନେଣ ରହିଛି, କୌଣସି ସମୟରେ ବ୍ୟାଙ୍କର ଋଣ ଉଠାଣ ହେଉଛି, ତ ସେ ସମୟରେ ସେଇ ସଦସ୍ୟ ଜଣକ ସମୟ ଦେଇପାରିବ ନାହିଁ, ଯାହାଦ୍ୱାରା ଆମର ଗୋଷ୍ଠୀରେ କ'ଣ ହେବ, ସଦସ୍ୟମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବ। ଏହା ସହିତ ଯଦି ଆମର ବାହ୍ୟ ସଂସ୍ଥାକୁ ଯେଉଁ ଅଛି ପଦାଧିକାରୀମାନେ ଯାଇକି କ'ଣ କରିବେ ନା ପ୍ରତିନିଧିତ୍ୱ କରିବେ, ତ ସେ ମଧ୍ୟ ଠିକ୍ ସମୟରେ ଯାଇ ସେଠାରେ ପ୍ରତିନିଧିତ୍ୱ କରିପାରିବେ ନାହିଁ। ତ ଏହାକୁ ଲକ୍ଷ୍ୟ କରିକି ଆମେ ସେଇ ସରକାରୀ ବା ବେସରକାରୀ କର୍ମଚାରୀଙ୍କୁ ଯଦି ଗୋଷ୍ଠୀରେ ସାମିଲ କରୁଛନ୍ତି, ତାହେଲେ ତାଙ୍କୁ କୌଣସି ପଦାଧିକାର ବା କୌଣସି ପଦବୀର ଦାୟିତ୍ୱ ଦେବା ନାହିଁ। ଏହା ଥିଲା ମୋର ଆଜିର ଟପିକ୍, ଯେଉଁ ଟପିକ୍ରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ସମୟରେ ଆମେ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ ଓ କାହିଁକି ଧ୍ୟାନ ଦେବା ଆବଶ୍ୟକ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।